ଆମ୍ବୁଲାନ୍ସରେ ମଦ୍ୟପାନ କଲେ ରୋଗୀ, ଡ୍ରାଇଭର ଓ ପେସେଣ୍ଟ। ଆମ୍ବୁଲାନ୍ସ ଚାଳକ ଓ ରୋଗୀ ପିଉଛନ୍ତି ମଦ।ରାସ୍ତା କଡରେ ଆମ୍ବୁଲାନ୍ସ ରଖି ଖୁଲମ୍ ଖୁଲା ପିଉଛନ୍ତି ଆମ୍ବୁଲାନ୍ସ ଚାଳକ ଓ ରୋଗୀ। ଏମିତି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳରେ। କଟକ-ପାରାଦ୍ୱୀପ ରାସ୍ତାରେ ଖରାବେଳ ସମୟରେ ଏକ ଆମ୍ବୁଲାନ୍ସ ରାସ୍ତା ଉପରେ ଅଟକି ଥିବା ବେଳେ ଗାଡି ଭିତରେ ଶୋଇ ରହିଥିବା ରୋଗୀକୁ ଆମ୍ବୁଲାନ୍ସ ଚାଳକ ମଦ ଢାଳି ଦେଇ ନିଜେ ପିଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଆମ୍ବୁଲାନ୍ସ ଭିତରେ ମଦ ପିଉଥିବା ଦୃଶ୍ୟକୁ କେତେକ ଯୁବକ ମୋବାଇଲରେ ସୁଟିଂ କରୁଥିବା ବେଳେ ଆମ୍ବୁଲାନ୍ସରେ କାହିଁକି ମଦ ରଖିଛ ଓ ପିଉଛ ବୋଲି ପ୍ରଶ୍ନ କରିବାରୁ ରୋଗୀ ଜିଦି କରିବାରୁ ତାକୁ ଦେଲି, ମୁଁ ମାତ୍ର ଗୋଟିଏ ପେକ୍ ନେଇଛି ବୋଲି ଚାଳକ ଉତ୍ତର ଦେଉଥିବା ଭିଡିଓରୁ ସ୍ପଷ୍ଟ ଜଣାପଡିଛି। ଏହି ଦୃଶ୍ୟ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଆମ୍ବୁଲାନ୍ସ ଭିତରେ ଜଣେ ମହିଳା ଆଉ ଶିଶୁପୁତ୍ର ଥିବା ଦେଖିବାକୁ ମିଳିଛି। ଆମ୍ବୁଲାନ୍ସଟି ପାରାଦ୍ୱୀପ ନୂଆବଜାର ଅଞ୍ଚଳର ଦିଲ୍ଲୀପ ରଥଙ୍କ ନାମରେ ରହିଛି। କେନ୍ଦୁଝର ଅଞ୍ଚଳର ନକୁଳ ଦେହୁରୀ ନାମକ ବ୍ୟକ୍ତି ପାରାଦ୍ୱୀପରେ ରହି ଆସୁଥିବା ବେଳେ ଗଛ କାଟୁଥିବା ବେଳେ ଗଛରୁ ପଡି ଗୋଡ ଭାଙ୍ଗିଯିବା ସହ ଗୁରୁତର ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ କଟକ ଚିକିତ୍ସା ପାଇଁ ଛୋଟପିଲା ମହିଳାଙ୍କ ସହ ଆମ୍ବୁଲାନ୍ସରେ ଯାଉଥିବା ବେଳେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆମ୍ବୁଲାନ୍ସ ମାଲିକଙ୍କ ଏକାଧିକ ଆମ୍ବୁଲାନ୍ସ ବିଭିନ୍ନ ସଂସ୍ଥାରେ ଥିବା ଜଣାପଡ଼ିଛି। ଆମ୍ବୁଲାନ୍ସରେ ମଦ ରଖିବା, ଆମ୍ବୁଲାନ୍ସ ଚାଳକ ମଦ ପିଇ ଗାଡ଼ି ଚଳାଇବା ଘଟଣାରେ ପୋଲିସ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ କର୍ତ୍ତୃପକ୍ଷ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ତିର୍ତ୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।